ବରଘାଟରେ ବିଶ୍ୱ ହସ୍ତୀ ଦିବସ ପାଳିତ। ବାମରା ବନଖଣ୍ଡ କୁଚିଣ୍ଡା ବନାଞ୍ଚଳ ଅନ୍ତର୍ଗତ ତେଲିତିଲେଇମାଲ ପଞ୍ଚାୟତର ବରଘାଟ ଗ୍ରାମଠାରେ ବିଶ୍ୱ ହସ୍ତୀ ଦିବସ ପାଳିତ କରାଯାଇଅଛି। ଆଜି ବିଶ୍ୱ ହସ୍ତୀ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଶରତ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏ ଅବସରରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି ସଚେତନତା ସଭାରେ ଅତିଥି ଭାବରେ ରୋପ ଚାଇଲ୍ଡଲାଇନ ନିର୍ଦ୍ଦେଶକ ପ୍ରଦୀପ ମହାକୁଳ, ଫରେଷ୍ଟର ଗୋକୁଳ ଚନ୍ଦ୍ର ନାୟକ, ଜଙ୍ଗଲ ଯୋଜନା ସଂଯୋଜକ ପରିମଳ ପଣ୍ଡା, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଟେଲ, ଶିକ୍ଷକ ଚିନ୍ତାମଣି ଧୁରୁଆ, ଗ୍ରାମ କମିଟିର ରମାକାନ୍ତ ପୃଷେଠ ପ୍ରମୁଖ ଯୋଗଦାନ କରି ହସ୍ତୀ ସୁରକ୍ଷା ଓ ପର୍ଯ୍ୟାବରଣ ସୁରକ୍ଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଜଙ୍ଗଲରେ ହାତୀଙ୍କ ପାଇଁ ଖାଦ୍ୟାଭାବ ଓ ପାନୀୟଜଳ ଘୋର ଅଭାବ ରହିଥିବା ରମାକାନ୍ତ ପୃଷେଠ ପ୍ରକାଶ କରି ଖାଦ୍ୟ ପାଇଁ ବାଉଁଶ, ଘାସ ଚାଷ ଏବଂ ପାଣି ପାଇଁ ଛୋଟ ଛୋଟ ପୋଖରୀ ଖୋଳିବାକୁ ପ୍ରସ୍ତାବ ଦେଇଥିଲେ। ରେଞ୍ଜର ଶ୍ରୀ ପଣ୍ଡା ଲୋକଙ୍କ ଅଭିଯୋଗ ଶୁଣି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ସୂଚନା ଦେଇଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ, ବନ କର୍ମଚାରୀ, ଚାଇଲ୍ଡଲାଇନ କର୍ମୀଙ୍କ ସହାୟତାରେ ହସ୍ତୀ ସଂରକ୍ଷଣ ସମ୍ପର୍କରେ ଏକ ସଚେତନତା ପଦଯାତ୍ରା କରାଯାଇଥିଲା। ଶେଷରେ ଫରେଷ୍ଟ ଗାର୍ଡ ଅର୍ଚନା ମାକର ଧନ୍ୟବାଦ ଅର୍ପଣ କରିଥିଲେ। ଚାଇଲ୍ଡଲାଇନ କର୍ମୀ ସ୍ବେତାଙ୍ଗିନ ବାରିକ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।